ପିଲାମାନେ, ତୁମେମାନେ ଦୋକାନରେ ଥିବା ନିକିତି ଓ ବଟକରା ଦେଖିଥିବ। ଏହା ହେଉଛି ନିକିତି ଏବଂ ଏଗୁଡ଼ିକ ହେଉଛି ବଟକରା। ଏଠାରେ 5ଟି 100 ଗ୍ରାମର ବଟକରା ଅଛି। 5ଟି 100 ଗ୍ରାମର ବଟକରାର ଓଜନ ଗୋଟିଏ 500 ଗ୍ରାମର ବଟକରାର ଓଜନ ସହିତ ସମାନ। ତେଣୁ ଆମେ ଜାଣିଲେ ଯେ 5 ଗୁଣନ 100 ଗ୍ରାମ ସମାନେ 500 ଗ୍ରାମ। ସେହିପରି ଦୁଇଟି 500 ଗ୍ରାମର ବଟକରାର ଓଜନ ଗୋଟିଏ କିଲୋଗ୍ରାମ ବଟକରାର ଓଜନ ସହିତ ସମାନ। ଏଥିରୁ ଆମେ ଜାଣିଲେ ଯେ 2 ଗୁଣନ 500 ଗ୍ରାମ ସମାନେ 1000 ଗ୍ରାମ, ଅର୍ଥାତ୍ 1 କିଲୋଗ୍ରାମ। 1 କିଲୋଗ୍ରାମ ସମାନେ 10 ଗୁଣନ 100 ଗ୍ରାମ ସମାନ 1000 ଗ୍ରାମ। ପିଲାମାନେ, ଆମେ ଜାଣିଛେ 1 କିଲୋଗ୍ରାମ ସମାନେ 1000 ଗ୍ରାମ, 2 କିଲୋଗ୍ରାମ ସମାନେ 2 ଗୁଣନ 1000 ଗ୍ରାମ, ଅର୍ଥାତ୍ 2000 ଗ୍ରାମ। ସେହିପରି 10 କିଲୋଗ୍ରାମ ସମାନେ 10 ଗୁଣନ 1000 ଗ୍ରାମ ବା 10,000 ଗ୍ରାମ। ସେହିପରି 18 କିଲୋଗ୍ରାମ ସମାନେ 18 ଗୁଣନ 1000 ଗ୍ରାମ ବା 18,000 ଗ୍ରାମ। ଚାଲ ଆଉ କିଛି ଉଦାହରଣ ନେଇ କିଲୋଗ୍ରାମ ଏବଂ ଗ୍ରାମକୁ ବୁଝିବା। 1 କିଲୋଗ୍ରାମ 200 ଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିବା। 1 କିଲୋଗ୍ରାମ ସମାନେ 1000 ଗ୍ରାମ ଯୁକ୍ତ 200 ଗ୍ରାମ ସମାନ 1200 ଗ୍ରାମ। ସେହିପରି 8 କିଲୋଗ୍ରାମ 345 ଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। 8 କିଲୋଗ୍ରାମ ସମାନେ 8 ଗୁଣନ 1000 ଗ୍ରାମ ବା 8000 ଗ୍ରାମ ଯୁକ୍ତ 345 ଗ୍ରାମ ସମାନ 8345 ଗ୍ରାମ। ଆସ ଆମେ ମେଟ୍ରିକ ପଦ୍ଧତିରେ ଓଜନ ମାପ ଜାଣିବା। ଏଠାରେ ଥିବା ସାରଣୀଟିକୁ ଲକ୍ଷ୍ୟ କର। ଏଥିରୁ ଆମେ ଜାଣିଲେ ଯେ 1 କିଲୋଗ୍ରାମ ସମାନେ 1000 ଗ୍ରାମ, 1 ହେକ୍ଟୋଗ୍ରାମ ସମାନେ 100 ଗ୍ରାମ, 1 ଡେକାଗ୍ରାମ ସମାନେ 10 ଗ୍ରାମ, 1 ଗ୍ରାମ ସମାନ 10 ଡେସିଗ୍ରାମ, 1 ଗ୍ରାମ ସମାନେ 100 ସେଣ୍ଟିଗ୍ରାମ, 1 ଗ୍ରାମ ସମାନେ 1000 ମିଲିଗ୍ରାମ।